ନୂଆ ବର୍ଷରେ ଗ୍ରାହକଙ୍କୁ ଝଟକା ଦେବ ଟେଲିକମ୍। ଆହୁରି ମହଙ୍ଗା ହେବ ମୋବାଇଲ ରିଚାର୍ଜ। 5Gରେ ନିବେଶ ହେବ 1.5 ଲକ୍ଷ କୋଟି। ନୂଆ ବର୍ଷରୁ ଗ୍ରାହକଙ୍କୁ ଲାଗିବ ବଡ଼ ଝଟକା, କାରଣ ଆଗକୁ ଆହୁରି ମହଙ୍ଗା ହେବାକୁ ଯାଉଛି ମୋବାଇଲ ରିଚାର୍ଜ। ନୂଆ ବର୍ଷରେ ଭାରତୀୟମାନେ ଟେଲିକମ୍ ସେବାରେ ନୂଆ ଅନୁଭୂତି ହାସଲ କରିବେ। ଦେଶର କୋଣ ଅନୁକୋଣରେ 5G ସେବା ପହଞ୍ଚିବ। ଏହି ସେବା ପାଇବା ଲାଗି ଲୋକମାନଙ୍କୁ ପ୍ରାୟ 5 ବର୍ଷ ଅପେକ୍ଷା କରିବାକୁ ପଡ଼ିଛି। ହାଇସ୍ପିଡ୍ ଡାଟାର ପ୍ରତିଶ୍ରୁତି ଆଣିଥିବା 2023 ଗ୍ରାହକମାନଙ୍କ ପକେଟକୁ ମଧ୍ୟ ଅଧିକ ଫାଙ୍କା କରିବ। ଏହି ବର୍ଷ କମ୍ପାନୀଗୁଡ଼ିକ ପୁଣିଥରେ ରିଚାର୍ଜ ମୂଲ୍ୟ ବଢ଼ାଇବେ ବୋଲି କୁହାଯାଉଛି। ଆସନ୍ତା ବର୍ଷ ଟେଲିକମ୍ କ୍ଷେତ୍ରରେ ପ୍ରାୟ 1.25 ଲକ୍ଷ କୋଟି ଟଙ୍କାର ପୁଞ୍ଜିନିବେଶ ହେବ। ଟେଲିକମ୍ ସଚିବ କେ ରାଜାରାମନ କହିଛନ୍ତି ଯେ ଟେଲିକମ୍ କମ୍ପାନୀଗୁଡ଼ିକର ପରିଚାଳନା ଖର୍ଚ୍ଚ କିଭଳି କମ୍ ହୋଇପାରିବ, ସେଥିପାଇଁ ସରକାର ପଦକ୍ଷେପ ଗ୍ରହଣ କରିବେ। 5G network ବିକାଶ କରିବା ଲାଗି ରିଲାଏନ୍ସ ଜିଓ 2 ଲକ୍ଷ କୋଟି ଟଙ୍କା ବ୍ୟୟ କରିବ ବୋଲି କହିଛନ୍ତି। ସେଥିରେ ପ୍ରାୟ 88 କୋଟି ଟଙ୍କାରେ କମ୍ପାନୀ 5G spectrum କିଣିଛି। ଏହା ଆଉ 1.12 ଲକ୍ଷ କୋଟି ଟଙ୍କା ବିନିଯୋଗ କରିବା ବାକି ରହିଛି। ସେହିପରି ଏୟାରଟେଲ୍ ପ୍ରାୟ 28,000 କୋଟି ଟଙ୍କା ନିବେଶ କରିବାକୁ ଯାଉଥିବା ବେଳେ ସରକାରୀ କମ୍ପାନୀ ବିଏସ୍ଏନ୍ଏଲ୍ 16,000 କୋଟି ଟଙ୍କା ନିବେଶ କରିବ। Adani data networks 5G spectrum କିଣିଥିବା ବେଳେ ତାହା କେବେ ନିବେଶ କରିବ ଏପର୍ଯ୍ୟନ୍ତ ଜଣାନାହିଁ। ଭୋଡାଫୋନ୍ ଆଇଡିଆ ମଧ୍ୟ ସ୍ପଷ୍ଟ ସଂକେତ ଦେଇନାହିଁ। ଯଦିଓ ମୋବାଇଲ କମ୍ପାନୀଗୁଡ଼ିକ 5G network ବିକାଶ କରିବା ଲାଗି ବିପୁଳ ନିବେଶ ଯୋଜନା ରଖିଛନ୍ତି, କିନ୍ତୁ ସେଥିରୁ କିଭଳି ଆୟ ହେବ ତାହାର ଏକ ନିର୍ଦ୍ଦିଷ୍ଟ ବାଟ ବାହାରିପାରିନାହିଁ। Bureau report, Rising Odisha.